କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲା ମିଡିଆ ଫୋରମ ପକ୍ଷରୁ ମାଗଣା ଦନ୍ତ ଚିକିତ୍ସା ଶିବିର ସ୍ଥାନୀୟ ବିଶୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କନ୍ଧମାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପାଢ଼ୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଚେନ୍ନାଇରୁ ଦନ୍ତ ବିଶେଷଜ୍ଞ ଡକ୍ଟର ରମେଶ ଏବଂ ଡକ୍ଟର ମଲର ଏବଂ ତାଙ୍କ ଟିମ୍ ଆସି ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶତାଧିକ ଦାନ୍ତ ସମସ୍ୟାରେ ପୀଡ଼ିତ ଥିବା ପିଲାଠାରୁ ବୃଦ୍ଧ ଓ ବୃଦ୍ଧାଙ୍କୁ ମାଗଣା ଚିକିତ୍ସା କରିଥିଲେ। ଏ ସ୍ୱାସ୍ଥ୍ୟ ଶିବିରରେ ମୋଟ 150ରୁ ଅଧିକ ଦାନ୍ତ ଚିକିତ୍ସା ପାଇଁ ଯୋଗ ଦେଇଥିଲେ। ଏଭଳି ସ୍ୱାସ୍ଥ୍ୟ ଶିବିର କନ୍ଧମାଳ ଜିଲ୍ଲାରେ ହେବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ଏଭଳି ଏକ କାର୍ଯ୍ୟକ୍ରମ ଦ୍ୱାରା ବହୁ ଦାନ୍ତ ରୋଗୀ ଲାଭଦାୟକ ହେଉଛନ୍ତି। ଏଭଳି ପଦକ୍ଷେପକୁ ଜିଲ୍ଲା ମିଡିଆ ଫୋରମକୁ ଧନ୍ୟବାଦ ଜଣାଇଛନ୍ତି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଇଟା ନିଶ୍ଚିତ ଭାବରେ ବହୁତ ଭଲ ଜିନିଷଟା, because ଆମର ଏ ଯେଉଁ ଡେଣ୍ଟାଲ ହେଲ୍ଥ ଅଛି, ସେଇଟା ବି ହେଲ୍ଥର ଗୋଟେ ପାର୍ଟଟା, ଆଉ ଇଟ୍ is very important. ଆଜିକାଲି ଦେଖାହେଉଛି ଯେ ଆମର ଦାନ୍ତ ଯଦି, ପାଟି ଯଦି ଠିକ୍ ନଥିବ, ଇଭେନ୍ ଏଇଟା ହାର୍ଟ ଆଟାକ୍ ଆଡ଼େ ବି ଯାଉଛି। ସେଇଥିପାଇଁ ଦାନ୍ତର ସୁରକ୍ଷା ଆଉ ଦାନ୍ତ ଯେଉଁ ରୋଗର ପ୍ରିଭେନ୍ସନ୍, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟ୍ରିଟମେଣ୍ଟ ପାଇଁ ବହୁତ ସୁନ୍ଦର ଆୟୋଜନ ହେଇଛି। ତାଙ୍କର ଅଲ୍ ଅଟୋକ୍ଲେଭ୍ ଷ୍ଟେରିଲାଇଜ୍ଡ ଜିନିଷ ଅଛି, ଡିସ୍ପୋଜେବଲ୍ ଗୁଡ଼ାକ, ମେଡ଼ିସିନ ବି ବହୁତ ବହୁତ ଭଲ ଅଛି। So many thanks to Chennai team and their dedication, their service. ମୁଁ ବି ତାଙ୍କୁ ନମସ୍କାର କରୁଛି ମୋର ହାର୍ଟରୁ। ଆଉ ଏଇଟା ନିଶ୍ଚିତ ଭାବରେ ବହୁତ ଭଲ ପଦକ୍ଷେପ ଆପଣମାନେ ଯେଉଁ ଆରେଞ୍ଜ କରିଛନ୍ତି। ଆପଣ ସମସ୍ତଙ୍କୁ ବି, କନ୍ଧମାଳ ମିଡ଼ିଆ ଫୋରମକୁ ବି three cheers, and it's a great work.
ଆଜି ଆମମାନଙ୍କର କନ୍ଧମାଳ ଜିଲ୍ଲା ମିଡିଆ ଫୋରମ ପକ୍ଷରୁ ମାଗଣା ଦାନ୍ତ ଚିକିତ୍ସା ଶିବିର ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି କନ୍ଧମାଳ ଜିଲ୍ଲା ମିଡିଆ ଫୋରମ ପକ୍ଷରୁ ଦାନ୍ତ ଚିକିତ୍ସା ଶିବିର ଆୟୋଜନ ହେଇଛି ଏବଂ ଏହା ଆମମାନଙ୍କର ସମସ୍ତ ମିଡିଆ ଫୋରମର ବନ୍ଧୁ, ସମସ୍ତ ସଦସ୍ୟଙ୍କର ପ୍ରଚେଷ୍ଟାରେ ଆଜି ଚେନ୍ନାଇରୁ 2 ଜଣ ଡକ୍ଟର ଆସିଛନ୍ତି ଏବଂ ତାଙ୍କର ସହିତ ଟିମ୍ ଆସିଛନ୍ତି। ଡାକ୍ତର ରମେଶ ଏବଂ ଡକ୍ଟର ମଲର, 2 ଜଣ ଡକ୍ଟର ସେମାନେ ଆସିଛନ୍ତି ଏବଂ ତାଙ୍କର ସହଯୋଗୀମାନେ ଆସିଛନ୍ତି ଏବଂ ଆଜି ଫୁଲବାଣୀ ସହରର ବିଭିନ୍ନ ଲୋକମାନଙ୍କୁ ଏଇ ଦାନ୍ତ ଚିକିତ୍ସା କରିବେ ଏବଂ ଦାନ୍ତ ସଫା କରିବେ, ଦାନ୍ତ ଫିଲିଂ କରିବେ ଏବଂ ଯାହା ଯାହା ଗୋଟେ ଦୁଇ ଦିନରେ ହେଇପାରିବ, ସେମାନେ ଆଜି ସେଇ ଚିକିତ୍ସା ଆମମାନଙ୍କର ଲୋକମାନଙ୍କୁ କରିବେ। ଏହା ସମ୍ପୂର୍ଣ୍ଣ ମାଗଣା।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।